ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବହୁ ବିଜେପି ଏବଂ କଂଗ୍ରେସର ନେତାମାନେ ମିଶ୍ରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୟ ଅଭିଯାନ ଚାଲିଛି, ଗୋପାଳପୁରରେ ବି ତାହା ରିଫ୍ଲେକ୍ଟ ହେଇଛି। ପଞ୍ଚାୟତ ଇଲେକ୍ସନରେ ସମସ୍ତ ଜିଲ୍ଲା ପରିଷଦର ଯେଉଁ ସଭ୍ୟମାନେ ବିପୁଳ ସଂଖ୍ୟାରେ ଜିତିଲେ ଏବଂ ଏନ୍ଏସି ତାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଉପରେ ଖୁସି ହୋଇ ତାଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଥିଲା, ତାଙ୍କ ଭିତରେ ଯେଉଁ କନଫିଡେନ୍ସ ଆସିଥିଲା ଯେ ଏଇ ଦଳ ହିଁ ତାଙ୍କୁ କେବଳ ତାଙ୍କ ଲୋକମାନଙ୍କ କାମ କରିପାରିବ, ସେ ଆସି ମୋତେ ଭୁବନେଶ୍ୱର ଦେଖା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରମିସନ୍ ପାଇଁ କହିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଆଜି ସର୍ବଶ୍ରୀ ଶଙ୍କର ରାଓ, କେ କରଡ଼ିଆ, ଜଗନ୍ନାଥ, କେ ଆପ୍ପାରାଓ, ଚିନ୍ନା, ଲକ୍ଷ୍ମଣ ରାଓ, ଶଙ୍କର ନୈଦାଉ, ମାଧୟ, ଲୋକାରାଜୁ, ଜଗା ନପଟ୍ଟା ଏବଂ ଲୋକା ବାବାଜୀ ଏବଂ ସତ୍ୟ, ଏ ସମସ୍ତେ ଜଣେ ଜଣେ ପଞ୍ଚାୟତର ମୁଖ୍ୟ କର୍ମୀ ଏବଂ ସରପଞ୍ଚ ଅଛନ୍ତି। ମୁଁ ସମସ୍ତଙ୍କୁ ଆଜି ଯେଉଁ ମିଶ୍ରଣ ପର୍ବରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ମିଶ୍ରଣରେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ତାକୁ ଜଣାଇବାକୁ ଚାହୁଁଛି। ଆପଣମାନେ ଯେଉଁ ଉଦ୍ଦେଶ୍ୟ ଆଦର୍ଶରେ ଅନୁପ୍ରାଣିତ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜୁ ଜନତା ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣମାନଙ୍କୁ ଯେଉଁ ସନ୍ଦେଶ ଦେଇଛନ୍ତି, ଆପଣ ଯେଉଁ ଆଶା ଭରସା ନେଇ ଆସିଛନ୍ତି ତାହା କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ସମସ୍ତ ଲିଡରମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ସମ୍ମାନ ଏବଂ ଯେଉଁ ଅଧିକାର ଅଛି ତାକୁ ବି ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ କରାଯିବ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ଏ ଦଳରେ ସାମିଲ ହୋଇଛନ୍ତି ଏବଂ ଆପଣଙ୍କର ସମସ୍ତ ଯେଉଁ କାର୍ଯ୍ୟଧାରା ଅଛି ଗୋପବନ୍ଧୁ ବାବୁଙ୍କୁ ସବୁ ଦେବେ ଏବଂ ତା ସେ କାର୍ଯ୍ୟକ୍ରମ ହେବ। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖୁଥିଲେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଛନ୍ତି। ସେଠି ମିଶ୍ରଣ ପର୍ବର ଗୋଟେ ଆୟୋଜନ କରାଯାଇଛି। ଗୋପାଳପୁର ଏବଂ ନବରଙ୍ଗପୁରର ଅନେକ ନେତା ଏଠି ସାମିଲ ହୋଇଛନ୍ତି, ଯେଉଁମାନେ ଫଟୋ ସେସନରେ ବର୍ତ୍ତମାନ ସମୟରେ ସାମିଲ ହେବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ଆହୁରି ଅଧିକ ସଶକ୍ତ ହୋଇଛି ଏବଂ ଗୋପାଳପୁରରେ ଅନେକ ନେତା ବିଭିନ୍ନ ଦଳରୁ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏ ଅପେକ୍ଷା ରଖିଥିଲେ, ଅନୁରୋଧ ମଧ୍ୟ କରିଥିଲେ, ସାଂଗଠନିକ ସମ୍ପାଦକକୁ ମଧ୍ୟ ଦେଖା କରିଥିଲେ ବିଜୁ ଜନତା ଦଳରେ ସାମିଲ ହେବା ନେଇ। ଆଜି ସେ ସମୟ ଉପନୀତ ହୋଇଛି ଯେଉଁଠି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ସେମାନଙ୍କୁ ଦଳରେ ସାମିଲ କରିଛନ୍ତି ଆନୁଷ୍ଠାନିକ ଭାବରେ ଏବଂ ବିଜୁ ଜନତା ଦଳ ଅଧିକ ସଶକ୍ତ ହୋଇଛି ନବରଙ୍ଗପୁର ଏବଂ ଗୋପାଳପୁରରେ। ସଂଗଠନ ତ ଭଲ କାର୍ଯ୍ୟ କରିଥିଲା, ଭଲ ରେଜଲ୍ଟ ମଧ୍ୟ କରିଥିଲା ଯଦି ଗାଁ ଏବଂ ସହର ଭୋଟରେ ଦେଖିବା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆହୁରି ଅଧିକ କର୍ମୀ ସାମିଲ ହେବା, ବିଜୁ ଜନତା ଦଳରେ ନେତା ସାମିଲ ହେବା, ସ୍ଥାନୀୟ ନେତା ସେଥିରେ ଯୋଗଦେବା, ଇଏ ଅଧିକ ସଶକ୍ତ କରିଛି ଦଳକୁ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଠି ଉପସ୍ଥିତ ଅଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଅନ୍ୟାନ୍ୟ ନେତୃବୃନ୍ଦ, ସେଠିକାର ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଏଠି ସାମିଲ ହେଉଛନ୍ତି ଆନୁଷ୍ଠାନିକ ଭାବରେ। ଗୋପାଳପୁର ଏବଂ ନବରଙ୍ଗପୁରର ନେତା ସାମିଲ ହେଉଛନ୍ତି। ଶୁଭଲକ୍ଷ୍ମୀ, ଅନେକ ସମୟରେ ବିଜୁ ଜନତା ଦଳ ଏଇଭଳି ଭାବରେ ସଶକ୍ତ ହେଉଛି, ଆପଣ ଇଲେକ୍ସନ ଥାଉ କି ନଥାଉ, ଇଏ ଗୋଟେ ରୀତିମତ ଭାବରେ ପୁରା ଚିରନ୍ତନ ପ୍ରକ୍ରିୟା ଭାବରେ ବିଜୁ ଜନତା ଦଳକୁ ସଶକ୍ତ କରୁଛି।
ନିହାତି ଅନେକ ସମୟରେ ମିଶ୍ରଣ ପର୍ବ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ଆଜି ଗୋପାଳପୁର ଆଉ ନବରଙ୍ଗପୁରର କିଛି କର୍ମୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇଛନ୍ତି, ତାଙ୍କ ଶାସନ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇଛନ୍ତି, ସେଥିପାଇଁ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି, ଏସବୁ କର୍ମୀମାନେ ଆଜି ମିଶିଛନ୍ତି ଯେଉଁଠି ଫଟୋ ସେସନ୍ ଚାଲିଛି ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଦଳକୁ।